ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଏ ଭିଡ଼ିଓରେ ଆମେ +3 ଥାର୍ଡ଼ ସେମିଷ୍ଟାରର ହିଷ୍ଟ୍ରି ଅନର୍ସର କୋର୍ ପେପର 5 ବା ମେଜର ପେପର 5ର ଆମେ ସିଲେକ୍ସନ୍ ଲଙ୍ଗ କ୍ୱେଶ୍ଚନ୍, ଯେଉଁଗୁଡ଼ାକ 8 ମାର୍କିଆ କ୍ୱେଶ୍ଚନ୍ ଆପଣଙ୍କର ସେମିଷ୍ଟାର ଏକ୍ଜାମରେ ଆସିବ। ତ ଏକ୍ଜାମ ବହୁତ ପାଖେଇ ଆସିଛି, ସମସ୍ତଙ୍କର ଏକ୍ଜାମ ବହୁତ ଜଲ୍ଦି ହେବାକୁ ଯାଉଛି। ସେଥିପାଇଁ ଆମେ ସିଲେକ୍ସନ୍ କ୍ୱେଶ୍ଚନ୍ ଡିସ୍କସନ୍ କରିଦେବା। ଆଜି ଏ ଭିଡ଼ିଓରେ ଆମେ କ୍ୱେଶ୍ଚନ୍ କ'ଣ କରିବା ନା କୋର୍ ପେପର 5ର ଯେତିକି ବି ସିଲେକ୍ସନ୍ କ୍ୱେଶ୍ଚନ୍ ଅଛି, ଆଜି ଆମେ ପ୍ରୋଭାଇଡ଼ କରିଦେବା। ଦେଖନ୍ତୁ, ଖାଲି ନୁହେଁ କି ଆମେ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିବା, ୟୁନିଟ୍ ୱାଇଜ୍ ଆମେ ସବୁ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଡିସ୍କସନ୍ କରିବା। ଏଇ ଚ୍ୟାନେଲର ମୁଁ ଆପଣଙ୍କୁ ସବୁ ଆନ୍ସର୍ ଗୁଡ଼ିକ ପ୍ରୋଭାଇଡ଼ କରିମି, ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ସମସ୍ତେ ଲାଇକ୍, କମେଣ୍ଟ ନିହାତି ଭାବରେ କରନ୍ତୁ। ଦେଖନ୍ତୁ, ଆପଣଙ୍କର କେଉଁ ୟୁନିଭର୍ସିଟି କମେଣ୍ଟ କରିଦେବେ। ଯଦି ଆପଣ ୟୁନିଭର୍ସିଟିର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେବେ, ତାହେଲେ ମୁଁ ଟେଲିଗ୍ରାମର ଆପଣଙ୍କୁ ପୁରା ପରଫେକ୍ଟ ସିଲେକ୍ସନ୍ ଦେଇପାରିବି। ଏଇ ଯେଉଁ ସିଲେକ୍ସନ୍ ବନା ହେଇଛି, ଟିକେ ଅଧିକ କ୍ୱେଶ୍ଚନ୍ ରହିବ, କାହିଁକିନା ସବୁ ୟୁନିଭର୍ସିଟିକୁ ନେଇକି ଏଇଟା ବନା ହେଇଛି। ପ୍ରଥମେ ୟୁନିଟ୍ 1 ରହିବ, ଯେଉଁଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ପ୍ରାରମ୍ଭିକ ମଧ୍ୟଯୁଗୀୟ ଭାରତର ଐତିହାସିକ ଉପାଦାନ ଗୁଡ଼ିକ ବିଷୟରେ ଲେଖ। କେଉଁ କେଉଁ ଉପାଦାନ? ସାହିତ୍ୟିକ ଆଉ ପ୍ରତ୍ନତାତ୍ତ୍ୱିକ ଉପାଦାନ ହେଲା ଏଇଟା। ଏଇ କ୍ୱେଶ୍ଚନ୍ ହୁଏତ ଏଇଭଳିଆ ହେଇପାରେ, ନହେଲେ ସାହିତ୍ୟିକ ଓ ପ୍ରତ୍ନତାତ୍ତ୍ୱିକ ଉପାଦାନ ବିଷୟରେ ଲେଖ। ତ ଆନ୍ସର୍ ସେ ଗୋଟିଏ ହବ, କ୍ୱେଶ୍ଚନ୍ ଟିକେ ଘୁରେଇକି ଆସେ +3ର। ତାପରେ ରାଜପୁତମାନଙ୍କ ଉତ୍ଥାନ ଓ ତାଙ୍କ ରାଜ୍ୟ ଗୁଡ଼ିକର ବୈଶିଷ୍ଟ୍ୟ ବିଷୟରେ ବର୍ଣ୍ଣନା କର। ଏଇଠି ଯଦି ରାଜପୁତ ମାନଙ୍କ ଶାସନ ବିଷୟରେ ପଡ଼େ, ଆପଣ ଏଇଟା ବି ଲେଖିପାରିବେ। ଏଇ ଯେଉଁ ବୈଶିଷ୍ଟ୍ୟ ଅଛି, ସେଇଟା ଶାସନ ବିଷୟରେ ପଢ଼ିଲେ ବି ଲେଖିପାରିବେ। ତାପରେ ତ୍ରିପାକ୍ଷିକ ଯୁଦ୍ଧର କାରଣ ଓ ଫଳାଫଳ ଆଲୋଚନା କର। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ତ୍ରିପାକ୍ଷିକ ଯୁଦ୍ଧ, ତାପରେ ବି 8 ମାର୍କିଆ କ୍ୱେଶ୍ଚନ୍ ଆସେ। ଆରବୀୟମାନଙ୍କ ସିନ୍ଧୁ ଆକ୍ରମଣ ବିଷୟରେ ଲେଖ। ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ରହିବ। ଆରବୀୟମାନଙ୍କର ସିନ୍ଧୁ ଆକ୍ରମଣ ବିଷୟରେ ଲେଖ। ଦେଖନ୍ତୁ, ପ୍ରିଭିୟସ୍ ଇୟର ମାନେ ୟା ପୂର୍ବରୁ ଯେଉଁମାନଙ୍କର ଏଇ କ୍ୱେଶ୍ଚନ୍, ୟା ଭିତରୁ କୌଣସି ଗୋଟେ କ୍ୱେଶ୍ଚନ୍ ପଡ଼ିଯାଇଥିବ ଯଦି, ତ ସେଟାକୁ ଆପଣ ସ୍କିପ୍ କରିପାରିବେ, ସେଟା ପଢ଼ିବେନି, ଆପଣ ନୂଆ କ୍ୱେଶ୍ଚନ୍ ପଢ଼ିବେ। ଯେତିକି ବି ସିଲେକ୍ସନ୍ କ୍ୱେଶ୍ଚନ୍ ଦିଆଯାଉଛି, ସେତିକି ପଢ଼ନ୍ତୁ। ତାପରେ ରାଜପଦବୀ ବୈଧୀକରଣରେ ବ୍ରାହ୍ମଣ ଏବଂ ଦେବାଳୟ ଗୁଡ଼ିକର ଭୂମିକା ଆଲୋଚନା କର। ତ ଏତିକି ରହିଛି ୟୁନିଟ୍ 1ର ସବୁ ଯାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏତିକି କ୍ୱେଶ୍ଚନ୍ ରହିଛି। ତ ଏତିକି ଭଲ ଭାବରେ ପଢ଼ିବେ। ଆନ୍ସର୍ ଯଦି ଆପଣମାନଙ୍କର ପାଉନାହାନ୍ତି, ତ ଆପଣଙ୍କର ବହି ବି ନାହିଁ, ଆପଣ କ'ଣ କରିବେ ନା ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇଠି ଆମେ ସବୁ ଡିସ୍କସନ୍ କରିବା। ତାପରେ ୟୁନିଟ୍ 2ର ରହିବ ପ୍ରାରମ୍ଭିକ ମଧ୍ୟଯୁଗୀୟ ଭାରତରେ କୃଷି ସମ୍ପ୍ରସାରଣ, ଯେମିତିକି ଫସଲ ଓ ଅରଣ୍ୟବାସୀ ବିଷୟରେ ଆଲୋଚନା କର। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ତାପରେ ପ୍ରାରମ୍ଭିକ ମଧ୍ୟଯୁଗ ଭାରତରେ ଜାତି ପ୍ରବଲତା ପ୍ରସଙ୍ଗରେ ଆଲୋଚନା କର। ଜାତି ପ୍ରବଲତା ବିଷୟରେ ବି ପଢ଼ିପାରେ। ପ୍ରାରମ୍ଭିକ ମଧ୍ୟଯୁଗୀୟ ଭାରତରେ ନଗର କେନ୍ଦ୍ର ଗୁଡ଼ିକର ସ୍ୱରୂପ ଓ ବୈଶିଷ୍ଟ୍ୟ ଲେଖ। ଦେଖନ୍ତୁ, ଯେଉଁ ପ୍ରାରମ୍ଭିକ ମଧ୍ୟଯୁଗୀୟ ଭାରତ ଥିଲା, ତାର ଯେଉଁ ନଗର କେନ୍ଦ୍ର ଗୁଡ଼ିକ ଥିଲା, ତାହାର ସ୍ୱରୂପ ଆଉ ବୈଶିଷ୍ଟ୍ୟ ଲେଖିବ। ତାପରେ ପ୍ରାରମ୍ଭିକ ମଧ୍ୟଯୁଗୀୟ ଭାରତରେ ଆଞ୍ଚଳିକ ଉତ୍ପାଦନ ବିଷୟରେ ଲେଖ। କ'ଣ କ'ଣ ସବୁ ଆଞ୍ଚଳିକ ଉତ୍ପାଦନ ହେଉଥିଲା, ସେ ଉତ୍ପାଦନ ଦ୍ରବ୍ୟ ବିଷୟରେ ଲେଖା ହବ। ତାପରେ ପ୍ରାରମ୍ଭିକ ମଧ୍ୟଯୁଗୀୟ ଭାରତରେ ନୌବାଣିଜ୍ୟ ଓ ବାଣିଜ୍ୟ ସ୍ୱରୂପ ଗୁଡ଼ିକ ଲେଖ। ଦେଖନ୍ତୁ, ଏଗୁଡ଼ାକ ଆମେ ଆନ୍ସର ଡିସ୍କସନ୍ ବି ମଧ୍ୟ କରିବା, ତ ସମସ୍ତେ ଚ୍ୟାନେଲ ସହ ଯୋଡ଼ି ହେଇକି ରୁହନ୍ତୁ। ତାପରେ ୟୁନିଟ୍ 3ର ରହିବ ପ୍ରାରମ୍ଭିକ ମଧ୍ୟଯୁଗୀୟ ଭାରତର ପୌରାଣିକ ପରମ୍ପରା ବିଷୟରେ ଆଲୋଚନା କର। ତ ପୌରାଣିକ ପରମ୍ପରା ବିଷୟରେ ବି ଆପଣଙ୍କର କ୍ୱେଶ୍ଚନ୍ ଆସିବ। ତାପରେ ବଜ୍ରଯାନ ବୌଦ୍ଧ ପରମ୍ପରା ବିଷୟରେ ଲେଖ। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ବଜ୍ରଯାନ ବୌଦ୍ଧ ପରମ୍ପରା ବିଷୟରେ ଲେଖିବେ। ତାପରେ ଇସଲାମୀୟ ବୌଦ୍ଧିକ ପରମ୍ପରାରେ ଆଲବେରୁଣିକ ଅଧ୍ୟୟନ ବିଷୟରେ ଲେଖ। ଦେଖନ୍ତୁ, ଏଇ ଯେଉଁ ଆଲବେରୁଣିକ, ଏମିତି ବି କ୍ୱେଶ୍ଚନ୍ ଏଇଟା କ'ଣ ବୁଲେଇକି ଆସିପାରେ। ଆଲବେରୁଣିକ କୃତିତ୍ୱ ଲେଖ କିମ୍ବା ଆଲବେରୁଣିକ ଭ୍ରମଣ ବୃତ୍ତାନ୍ତ ଲେଖ। ତ ଏଇଟା ପଢ଼ିବେ, ଆପଣଙ୍କର କ୍ୱେଶ୍ଚନ୍ ଯାହା ବି ଆସୁ, ଆପଣ ଏଇଟା ଲେଖିପାରିବେ। ତାପରେ ଆଞ୍ଚଳିକ ଭାଷା ଓ ସାହିତ୍ୟ ଉପରେ ଆଲୋକପାତ କର। ଯେଉଁ ଆଞ୍ଚଳିକ ଭାଷା ସାହିତ୍ୟ ବିଷୟରେ ବି ଆପଣ କ'ଣ କରିବେ, ପଢ଼ିବେ। ତା ସହିତ ଓଡ଼ିଆ ଭାଷା ସାହିତ୍ୟକୁ ଟିକେ ଅଧିକ ଧ୍ୟାନ ଦେବେ, ହେଲା। ଆଞ୍ଚଳିକ ଭାଷା ସାହିତ୍ୟ ମାନେ ଯେଉଁ ସବୁ ଆଞ୍ଚଳିକ ଭାଷା ସାହିତ୍ୟ ଥିଲା, ତା ବିଷୟରେ ପଢ଼ିବେ। ଓଡ଼ିଶା ଯେଉଁ ଓଡ଼ିଆ ଉପରେ ଟିକେ ଅଧିକ ଧ୍ୟାନ ଦେବେ। ତାପରେ ୟୁନିଟ୍ 4ରେ ରହିବ କଳିଙ୍ଗ ସ୍ଥାପତ୍ୟ ଶୈଳୀ ବିଷୟରେ ଲେଖ। କଳିଙ୍ଗ ସ୍ଥାପତ୍ୟ ଶୈଳୀକି ମଧ୍ୟ କ୍ୱେଶ୍ଚନ୍ ଘୁରେଇକି ଆସିପାରେ। ଉତ୍କଳୀୟ ସ୍ଥାପତ୍ୟ ଶୈଳୀ ବିଷୟରେ ଲେଖ। ତ ଆନ୍ସର ସେମ୍ ହବ। ତାପରେ ଦ୍ରାବିଡ଼ ମନ୍ଦିର ସ୍ଥାପତ୍ୟ ଶୈଳୀ ବିଷୟରେ ଆଲୋଚନା କର। ଦେଖନ୍ତୁ, କଳିଙ୍ଗ ଆଉ ଦ୍ରାବିଡ଼ ସ୍ଥାପତ୍ୟ, ୟା ଏଇ ଦୁଇଟା ଭିତରୁ ଗୋଟେ ପଡ଼ିବ। ତାପରେ କାଶ୍ମୀରର ଶୈବଶକ୍ତ ପରମ୍ପରା ବିଷୟରେ ଆଲୋଚନା କର। କାଶ୍ମୀରର ଯେଉଁ ଶୈବଶକ୍ତ ପରମ୍ପରା ଥିଲା, ତା ବିଷୟରେ ଏଠି ଲେଖିବେ। ଦକ୍ଷିଣ ଭାରତର ଭକ୍ତି ସନ୍ଥ ଆଲବର ଓ ନୟନାର ମାନଙ୍କର ଭୂମିକା ଲେଖ। ତ ଭକ୍ତି ସନ୍ଥର ଯେଉଁ ଆଲବର ମାନେ ଥିଲେ, ନୟନାର ମାନେ ଥିଲେ, ତାଙ୍କ ବିଷୟରେ ଲେଖିବେ। ତାପରେ ଭକ୍ତି ସମ୍ପ୍ରଦାୟର ଦ୍ୱୈତବାଦ, ଅଦ୍ୱୈତବାଦ ବିଷୟରେ ଲେଖ। ଏଇଟା ଗୋଟେ ଏକ୍ସଟ୍ରା କ୍ୱେଶ୍ଚନ୍ ମୁଁ ଦେଇଛି। ଦ୍ୱୈତବାଦ, ଅଦ୍ୱୈତବାଦ ଏଇଟା ପଡ଼ିପାରେ। ତ ଏଇଠି ଯେତିକି ବି ଆମେ ସିଲେକ୍ସନ୍ ଦେଲେ, ସମସ୍ତେ କ'ଣ କରନ୍ତୁ, ସମସ୍ତେ ଏତିକି ସିଲେକ୍ସନକୁ ଭଲ ଭାବେ ପ୍ରିପେୟାର ହୁଅନ୍ତୁ। ଦେଖନ୍ତୁ, ରମାଦେବୀ ୟୁନିଭର୍ସିଟିଙ୍କର ପିଲାଙ୍କର 11 ତାରିଖ ଏକ୍ଜାମ୍ ଅଛି। ତା ସହିତ 12 ତାରିଖ ବ୍ରହ୍ମପୁର ୟୁନିଭର୍ସିଟି ପିଲାଙ୍କର ମଧ୍ୟ ଏକ୍ଜାମ୍ ଅଛି। ତ ଏକ୍ଜାମ୍ ସମସ୍ତଙ୍କର ପ୍ରାୟତଃ ଡିସେମ୍ବର ମାସରେ ହେଉଛି। ତ ସମସ୍ତେ ଭଲ ଭାବରେ ଏଇ କ୍ୱେଶ୍ଚନକୁ ପଢ଼ିକି ଯାଆନ୍ତୁ। ଆନ୍ସର୍ ମଧ୍ୟ ମୁଁ ପ୍ରୋଭାଇଡ଼ କରିଦେବି। PDF ପାଇଁ ଟେଲିଗ୍ରାମରେ ଜଏନ୍ ହେଇଯିବେ। ଜୟ ଜଗନ୍ନାଥ।